ସମସ୍ତଙ୍କୁ ମୋର ଖ୍ରୀଷ୍ଟୀୟ ନମସ୍କାର। ପୁନର୍ବାର ପ୍ରଭୁ ମୋ ଜୀବନରେ ସୁଯୋଗ ପ୍ରଦାନ କରିଅଛନ୍ତି। ଆଜି ମଧ୍ୟ ଆପଣମାନଙ୍କ ସମ୍ମୁଖରେ ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ନେଇ ଆସିଅଛି। ଆସନ୍ତୁ, ଆମମାନେ ଈଶ୍ୱରଙ୍କର ବାକ୍ୟରୁ ଆମେ ଆଲୋଚନା କରିବା ସଂକ୍ଷିପ୍ତ ଭାବେ, ଯାହାକି ରୋମୀୟ ପୁସ୍ତକ 12 ତାର 1 ଏବଂ 2 ପଦ, ଯାହା ଆମେ ସମସ୍ତେ ଜାଣୁ। ଅଧିକାଂଶ ସମୟ ଆମେ ଏହାକୁ ପାଠ କରିଅଛୁ। ଏହାଠାରୁ ଅଧିକ ପରିମାଣରେ ଆମେ ଈଶ୍ୱରଙ୍କର ବାକ୍ୟରୁ ଆମେ ଶୁଣିଅଛୁ। ଅନେକ ପ୍ରଭୁଙ୍କର ଦାସମାନେ, ପୁଣି ଆମେ ବ୍ୟକ୍ତିଗତ ପାଠ୍ୟ, ଯାହାକି ବ୍ୟକ୍ତିଗତ ଭାବେ ଯେତେବେଳେ ଆମେ ଧ୍ୟାନ କରୁ, ସେହି ସମୟରେ ମଧ୍ୟ ଆପଣମାନେ ଏହି ବିଷୟକୁ ନେଇ ଅଧିକାଂଶ ସମୟ ଧ୍ୟାନ କରୁଛନ୍ତି। ତେଣୁ ଆସନ୍ତୁ, ସଂକ୍ଷିପ୍ତ ଭାବେ ଆମେ ମିଳିତ ଭାବେ ଆଲୋଚନା କରିବା ଏହି ରୋମୀୟ 12 1 ଏବଂ 2 ପଦର କେତୋଟି ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହାକି ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ ତାଙ୍କର ବାକ୍ୟର ସତ୍ୟତା ଆଡ଼କୁ ନେଇ, ଆମମାନଙ୍କୁ ତାଙ୍କର ବାକ୍ୟର ସତ୍ୟତାରେ ଆମମାନଙ୍କୁ ଶିକ୍ଷା ଦେଇ ଆଗକୁ ଉତ୍ସାହିତ କରିବେ। ଆଉ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହୁଁଛି ସେଇ ରୋମୀୟ 12 1 ଏବଂ 2 ପଦ। ସେଠାରେ ଲେଖାଯାଏ ଏହି ପ୍ରକାର: "ଅତଏବ ହେ ଭାଇମାନେ, ମୁଁ ତୁମମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ ବିନତି କରୁଅଛି, ତୁମ୍ଭେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କର ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଏହା ତ ତୁମମାନଙ୍କର ଯୁକ୍ତିଯୁକ୍ତ ଉପାସନା।" ଆଉ 2 ପଦରେ ଲେଖାଯାଏ, "ତୁମେମାନେ ଏଇ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମେମାନେ ଈଶ୍ୱରଙ୍କର ଇଚ୍ଛା କ'ଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କ'ଣ, ଏହା ପରୀକ୍ଷା କରି ଜାଣିପାର। ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ।" ପ୍ରଭୁ ଏହି ପଠିତ ବାକ୍ୟ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ରୋମୀୟ 12 1 ଏବଂ 2 ପଦରେ ଆମେ ଯୁକ୍ତିଯୁକ୍ତ ଉପାସନା ବିଷୟରେ ଆମେ ଦେଖୁ। ସଂକ୍ଷିପ୍ତ ଭାବେ ମୁଁ ଆପଣମାନଙ୍କ ସମ୍ମୁଖରେ ସେଇ ଧ୍ୟାନକୁ ରଖିବା ପାଇଁ ଚାହୁଁଛି, ଯାହାକି ପ୍ରଭୁ ମୋତେ ଦେଇଥିବା ସେଇ ଅଳ୍ପ ବୁଦ୍ଧି ଜ୍ଞାନ, ଯାହା ଏହି ବାକ୍ୟ ଦ୍ୱାରା ପ୍ରଭୁ ମୋତେ ଉତ୍ସାହ ପ୍ରଦାନ କରିଛନ୍ତି ଆଉ ମୁଁ ଉତ୍ସାହିତ ହୋଇଥିଲି। ଆମମାନଙ୍କର ଯୁକ୍ତିଯୁକ୍ତ ଉପାସନା କି ପ୍ରକାର ହେବାର ଅଛି। ଗତ ଦିନମାନଙ୍କରେ ମୁଁ ଆଉ ସେଇ ଗୋଟିଏ ଭିଡ଼ିଓ ବନେଇଥିଲି, ଯାହାକି ପ୍ରାର୍ଥନା ଏବଂ ଆରାଧନା ସମ୍ପର୍କରେ, ପ୍ରାର୍ଥନା ମାଗିବା ବିଷୟ ବୋଲି ମୁଁ ଉପସ୍ଥାପନ କରିଥିଲି। ଯଦି ଆପଣମାନେ ଦେଖିପାରିବେ ଆଉ ସେଇ ଭିଡ଼ିଓ, ସେଇଠାରେ ଆପଣମାନେ ବୁଝିପାରିବେ, ଯାହାକି କୋରାପୁଟିଆ ଦେଶିଆ ଭାଷାରେ ମୁଁ ସେ ଭିଡ଼ିଓ ବନାଇଛି। ଆଉ ପ୍ରାର୍ଥନା ଏକ ମାଗିବା, ନିବେଦନ କରିବା ବିଷୟ, କିନ୍ତୁ ଉପାସନା ଉତ୍ସର୍ଗ କରିବା ବିଷୟ। ଆଉ ଉପାସନାରେ ଆରାଧନା ଆଉ ଉତ୍ସର୍ଗ କରିବା ବିଷୟ ବା ପ୍ରଭୁଙ୍କର ପ୍ରଶଂସା କରିବା ବିଷୟ, ପ୍ରଭୁଙ୍କର ଗୁଣ କୀର୍ତ୍ତନ କରିବା ବିଷୟ, ଏଇସବୁ ବିଷୟ ଆସୁଅଛି। ଯେତେବେଳେ ଆମେ ଉପାସନା ବୋଲି କହୁ ଆଉ ପ୍ରଭୁଙ୍କୁ ଆରାଧନା କରୁ ବା ପ୍ରଭୁଙ୍କର ଗୌରବ କୀର୍ତ୍ତନ କରିବା, ତାହାର ଅର୍ଥ ହେଉଛି ପ୍ରଭୁଙ୍କର ଗୁଣ ପ୍ରକାଶ କରିବା, ପ୍ରଭୁଙ୍କର ଗୁଣକୁ ବର୍ଣ୍ଣନା କରିବା। ଆଉ ଆମେ ମାଗିବା ବିଷୟ ତାହା ନୁହେଁ, ଆମେ ଦେବା ବିଷୟ। ପ୍ରଭୁଙ୍କୁ ଧନ୍ୟବାଦ ଆମେ ଦେଉଛୁ, ପ୍ରଭୁଙ୍କୁ ପ୍ରଶଂସା ଆମେ ମାଗୁନୁ, ମାତ୍ର ପ୍ରଶଂସା ଆମେ କରୁଛୁ ଆଉ ତାଙ୍କରି ଗୌରବ କୀର୍ତ୍ତନ କରୁଅଛୁ, ତାଙ୍କର ଗୁଣ ସମୂହକୁ ଆମେ ବର୍ଣ୍ଣନା କରୁଅଛୁ ଆଉ କହୁଅଛୁ, ପ୍ରଭୁ, ଏସବୁ ତୁମର ପ୍ରଶଂସା ହଉ ବୋଲି। ପ୍ରିୟମାନେ, ପ୍ରାର୍ଥନା ତେଣୁ ମାଗିବାର ବିଷୟ ପ୍ରଭୁ ଆମମାନଙ୍କୁ ଶିଖାଇଛନ୍ତି, ଯେତେବେଳେ ତୁମେ ବିନତି କର, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗ ବୋଲି। କିନ୍ତୁ ଯେତେବେଳେ ଆମେ ପିତା ପରମେଶ୍ୱର, ଆମମାନଙ୍କର ସୃଷ୍ଟିକର୍ତ୍ତା, ପ୍ରେମମୟ, ପବିତ୍ର, ସର୍ବଶକ୍ତିମାନ, ସର୍ବବ୍ୟାପୀ, ସର୍ବଜ୍ଞାନୀ ପରମେଶ୍ୱରଙ୍କର ଗୁଣକୁ ଆଉ ପ୍ରଶଂସା କରୁଛୁ ଆଉ ତାଙ୍କୁ ଧନ୍ୟବାଦ ଦେଉଛୁ, ତାହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନାମରେ ଏ ସମସ୍ତ ଧନ୍ୟବାଦ, ଗୌରବ, ପ୍ରଶଂସା ଉତ୍ସର୍ଗ କରୁଅଛି ବୋଲି ଆମେ କହିବାର ଅଛି। ତେବେ ଉପାସନା ହେଉଛି ଉତ୍ସର୍ଗ କରିବାର ବିଷୟ। ତେଣୁ ଆମେ ଚିନ୍ତା କରିବାର ଅଛି, ଆମେ ବୁଝିବାର ଅଛି, ପ୍ରଭୁ ଆମମାନଙ୍କୁ ବୁଦ୍ଧି ଜ୍ଞାନ ଦେଇଅଛନ୍ତି। ଯେତେବେଳେ ଆମେ ଆରାଧନାମୂଳକ ଗୀତ ଗୁଡ଼ାକ ବି ଆମେ ଗାଉଅଛୁ ଆଉ ମାଗିଲା ଭଳି, ପ୍ରଭୁ ମୋତେ ଏଇ ପ୍ରକାର କର, ମୋତେ ଏମିତି କରିଦିଅ, ସେମିତି କରିଦିଅ, ପ୍ରଭୁ ମୋତେ ଆଶୀର୍ବାଦ କର ଆଉ ମୋତେ ଏମିତି ସବୁ ପ୍ରଦାନ କର, ଏହା ମାଗୁଛୁ ଆମେ, ଏହା ଏକ ପ୍ରାର୍ଥନା। କିନ୍ତୁ ଯେତେବେଳେ ଆମେ ଦେଉଛୁ, ପ୍ରଭୁଙ୍କର ଧନ୍ୟବାଦ ଦେଉଛୁ, ତାଙ୍କର ଗୌରବ କୀର୍ତ୍ତନ କରୁଅଛୁ, ତାଙ୍କର ଗୁଣ ଗୁଡ଼ାକୁ ବର୍ଣ୍ଣନା କରୁଅଛୁ ଆଉ ପ୍ରଶଂସା କରୁଅଛୁ, ଏସବୁ ଆମେ ଦେବା ବିଷୟ। ତେଣୁ ଶେଷରେ ଆମେ କହିବାର ଅଛି, ପ୍ରଭୁ, ଏ ସମସ୍ତ ଧନ୍ୟବାଦ, ଗୌରବ, ପ୍ରଶଂସା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛି ବୋଲି ଆମେ କହିବାର ଅଛି, ଅର୍ପଣ କରୁଅଛି ବୋଲି ଆମେ କହିବାର ଅଛି। ତେବେ ଏହା ଯୁକ୍ତିଯୁକ୍ତ ଉପାସନା ବୋଲି ବି ଆମେ କହିବା। କିନ୍ତୁ ଏଠାରେ ଆମେ ପ୍ରଭୁଙ୍କର ବାକ୍ୟରୁ ଯୁକ୍ତିଯୁକ୍ତ ଉପାସନା ତୁମେ ଉତ୍ସର୍ଗ କରିବା ଦ୍ୱାରା, କ'ଣ ଉତ୍ସର୍ଗ କରିବା ଦ୍ୱାରା? ହଁ, ଧନ୍ୟବାଦ, ପ୍ରଶଂସା ତ ଉତ୍ସର୍ଗ ଆମେ କରୁଛୁ, କିନ୍ତୁ ଏଠାରେ ପ୍ରେରିତ ପାଉଲ ଲେଖୁଛନ୍ତି ଯେ ଆମମାନଙ୍କର ଏ ଶରୀରକୁ ସଜୀବ ଆଉ ପବିତ୍ର ସୁଗ୍ରାହ୍ୟ ବଳି ଭାବେ ଉତ୍ସର୍ଗ କରିବାର ଅଛି। ପ୍ରିୟମାନେ, ଏଠାରେ ଆମେ ଦେଖୁଛୁ ପ୍ରଭୁ ଆମମାନଙ୍କ ଠାରୁ ଆରାଧନା ଉପାସନା ଚାହୁଁଛନ୍ତି, କିନ୍ତୁ ସେ କହୁଛନ୍ତି, ଯେତେବେଳେ ମୋତେ ତୁମେ ଉପାସନା, ଆରାଧନା, ଗୌରବ ଦେବା ପାଇଁ ମୋର ପ୍ରାଙ୍ଗଣକୁ ଆସିବ ଭୟ କମ୍ପର ସହିତ। ଆଉ ସେଠାରେ ଲେଖାଯାଏ, ଗୀତ ସଂହିତାରେ ଆମେ ଦେଖୁ ଯେ ତୁମେମାନେ ତାଙ୍କର ଯଥୋଚିତ ଉପାସନା କର ଆଉ ଭୟ କମ୍ପର ସହିତ ତାଙ୍କର ସାନ୍ନିଧ୍ୟକୁ ଆସ, ତାଙ୍କର ପ୍ରାଙ୍ଗଣକୁ ଆସି ବଳି ଉତ୍ସର୍ଗ କର। ଆଉ କେଉଁ ପ୍ରକାରେ? ପବିତ୍ରତାର ସୌନ୍ଦର୍ଯ୍ୟରେ। ପ୍ରଭୁ ଆଶା କରୁଛନ୍ତି, ସେ ପବିତ୍ର ପରମେଶ୍ୱର, ତେଣୁ ତାଙ୍କୁ ଯେଉଁମାନେ ଉପାସନା ଆରାଧନା କରନ୍ତି, ପବିତ୍ରତାର ସହ ହିଁ ଆମେ ତାଙ୍କରି ଗୌରବ ପ୍ରଶଂସା କରିବାର ଅଛି। ପବିତ୍ରତାର ସୌନ୍ଦର୍ଯ୍ୟରେ ଆମେ ତାଙ୍କରି ଗୌରବ କରିବାର ଅଛି। ତେଣୁ ସେ ଡିମାଣ୍ଡ କରନ୍ତି ଯେ ଉପାସନା ଆରାଧନା ଯେ ପବିତ୍ରତାର ସୌନ୍ଦର୍ଯ୍ୟରେ ତାଙ୍କର ପ୍ରାଙ୍ଗଣକୁ ଯାଇ ଆମେ ଉପାସନା ଆରାଧନା କରିବାର ଅଛି। ଆମେ ଯେକୌଣସି ପ୍ରକାର ରହିକି, ଆମମାନଙ୍କର ମନ ଯେ ପ୍ରକାର ଆଉ ଆମମାନଙ୍କର ଜୀବନ ଯେମିତି ବି ହେଉ ପରବର୍ତ୍ତୀ ମୁହୂର୍ତ୍ତରେ, କିନ୍ତୁ ଏହା ଆରାଧନାର ସମୟ ବୋଲି ଯାଇ ପାଟି ତୁଣ୍ଡ କରି ଆଉ ସେ ପ୍ରକାର କରିବା ନାହିଁ। ପ୍ରଭୁ ଚାହୁଁଛନ୍ତି ପବିତ୍ରତାର ସୌନ୍ଦର୍ଯ୍ୟରେ ହିଁ ତାଙ୍କରି ଗୁଣ କୀର୍ତ୍ତନ କରିବା ପାଇଁ, ପବିତ୍ରତାର ସୌନ୍ଦର୍ଯ୍ୟରେ ତାଙ୍କର ପ୍ରାଙ୍ଗଣକୁ ଯାଇ ଆଉ ତାଙ୍କର ପୂଜା ପ୍ରଶଂସା କରିବା ନିମନ୍ତେ ପ୍ରଭୁ ଆଶା କରୁଛନ୍ତି। ତେଣୁ ଏଠାରେ ମଧ୍ୟ ଆମମାନଙ୍କର ଶରୀରକୁ ଆଉ ପବିତ୍ରତାର ସୌନ୍ଦର୍ଯ୍ୟ ଆଉ ଏଠାରେ ସଜୀବ ଜୀବିତ, ଆମେ ଅନେକ ପାପ ପ୍ରତି ମୃତ ହୋଇ ପ୍ରଭୁଙ୍କ ଠାରେ ଜୀବିତ ଭାବେ ଆଉ ପ୍ରଭୁଙ୍କର ଗୌରବ କରିବା ନିମନ୍ତେ ଆମମାନଙ୍କର ଶରୀର ସମ୍ପୂର୍ଣ୍ଣ ପବିତ୍ରତାର ସୌନ୍ଦର୍ଯ୍ୟରେ ଆଉ ନିଜକୁ ସଜାଇ ପ୍ରଭୁଙ୍କର ସାନ୍ନିଧ୍ୟକୁ ଯିବା ଆଉ ଈଶ୍ୱରଙ୍କର ଗୋଟିଏ ବଳି ସ୍ୱରୂପେ ଆମମାନଙ୍କୁ ଉତ୍ସର୍ଗ କରିବାର ଅଛି। ହଁ, ଯେତେବେଳେ ଇସ୍ରାଏଲ ଲୋକମାନେ ଯେତେବେଳେ ବଳି ଦେବା ପାଇଁ ଯାଉଥିଲେ, ନିଖୁନ୍ତ ମେଷ ବା ଶୁଚି ପଶୁ ଗୁଡ଼ାକ ନେଇକି ସେମାନେ ବଳି ଉତ୍ସର୍ଗ କରୁଥିଲେ। ବଳି ଉତ୍ସର୍ଗ ଅର୍ଥାତ୍ ପ୍ରଭୁଙ୍କୁ ଗୌରବ, ଆରାଧନା, ଉପାସନା କରିବାର ସେ ଚିତ୍ର ଆମେ ଦେଖୁ। ତେବେ ଆମେ ବି ସେଇ ପ୍ରକାର ନିଜକୁ ପବିତ୍ର ଆଉ ସୁଗ୍ରାହ୍ୟ ବଳି ଭାବେ ଆମମାନେ ନିଜ ନିଜକୁ, ନିଜର ଶରୀରକୁ ଆଉ ଉତ୍ସର୍ଗ କରିବାର ଅଛି। ଏହା ହିଁ ଯୁକ୍ତିଯୁକ୍ତ ଉପାସନା, ଏହା ହିଁ ଉତ୍ସର୍ଗ କରିବାର ବିଷୟ ବୋଲି ଆମେ ଏଠାରେ ପ୍ରଭୁଙ୍କର ବାକ୍ୟରେ ଦେଖୁ। ପ୍ରିୟମାନେ, ତାହା ହିଁ ପ୍ରଭୁ ଆମମାନଙ୍କ ଜୀବନଠାରୁ ଆଶା କରୁଅଛନ୍ତି, ତାହା ହିଁ ପ୍ରଭୁ ଚାହୁଁଛନ୍ତି ଆମ ଜୀବନରେ। ଯଦି ଆମେ ଆମମାନଙ୍କର ଶରୀରକୁ ପବିତ୍ର ରଖିବା ନାହିଁ, ଆମମାନଙ୍କର ଶରୀରକୁ ଯଦି ଗୋଟେ ବଳି ଉତ୍ସର୍ଗ କଲା ଭଳି ଆମେ ଯଦି ସମର୍ପଣ କରିବା ନାହିଁ, ଆଉ ଆମେ ସଜୀବ ଭାବେ ପାପ ପ୍ରତି ମୃତ ହୋଇ ଆମେ ପ୍ରଭୁଙ୍କଠାରେ ଜୀବିତ ଆଉ ଆମମାନେ ସଜୀବ ଭାବେ ଜୀବନ୍ତ, ଯେଉଁଟାକି ଯୁକ୍ତିଯୁକ୍ତ ଉପାସନା ନିମନ୍ତେ ନିଜକୁ ବଳି ଉତ୍ସର୍ଗ ଆଉ ଝି ଝି ସେ ସଜୀବ ଭାବେ ଉତ୍ସର୍ଗ କରିବା ପବିତ୍ରତାର ସହିତ, ଆଉ ତାହା ହିଁ ଯୁକ୍ତିଯୁକ୍ତ ଉପାସନା। ତେବେ ଏଇ ବିଷୟ ପ୍ରତି ଆମେ କେତେ ଧ୍ୟାନ ଦେଉ ଆମମାନଙ୍କର ଉପାସନା ସମୟରେ, ଆମମାନଙ୍କର ବ୍ୟକ୍ତିଗତ ଜୀବନ ପାଇଁ? ଆମମାନେ ଯେକୌଣସି ମାଧ୍ୟମରେ ମଧ୍ୟ ଉପାସନା କରିବାର ସୁଯୋଗ ମିଳୁଛି, କିନ୍ତୁ ଯଦି ଆମମାନଙ୍କର ଜୀବନରେ ପବିତ୍ରତାର ସୌନ୍ଦର୍ଯ୍ୟ ନାହିଁ, ଯଦି ଆମେ ନିଜକୁ ଉତ୍ସର୍ଗୀକୃତ କରୁନାହୁଁ, ତାହେଲେ ତାହା ଉପାସନା ହେଇପାରିବ ନାହିଁ ପ୍ରଭୁଙ୍କର ଏଇ ବାକ୍ୟ ପ୍ରକାର। ଆହୁରି ମଧ୍ୟ ଆମେ ଦେଖୁଅଛୁ, ଯାହାକି ଯୋହନ ପୁସ୍ତକରେ, ଯେ ଯେଉଁମାନେ ସତ୍ୟ ଏବଂ ଆତ୍ମାରେ ପରିପୂର୍ଣ୍ଣ ହୋଇ ଆଉ ସତ୍ୟ ଆଉ ଆତ୍ମାରେ ଉପାସନା କରନ୍ତି, ଆଉ ସେମାନେ ହିଁ ସତ୍ୟ ଉପାସକ, ଆଉ ଏହି ପ୍ରକାର ଉପାସକ ହିଁ ପ୍ରଭୁ ଚାହାନ୍ତି ବୋଲି ସେଠାରେ ଲେଖାଯାଏ। ପ୍ରିୟମାନେ, ଆମେ ଯେତେବେଳେ ଏହି ସମସ୍ତ ସତ୍ୟତା ଜାଣି ପବିତ୍ର ଆତ୍ମାଙ୍କର ପରିପୂର୍ଣ୍ଣତାରେ, ପବିତ୍ର ଆତ୍ମାଙ୍କ ଚାଳନାରେ ଆଉ ଏହି ବାକ୍ୟ ସମସ୍ତ ପ୍ରୟୋଗ କରି ଏହି ବାକ୍ୟ ଅନୁସାରେ ଯଦି ଆମେ ଉପାସନା କରୁଅଛୁ, ତାହା ହିଁ ଗ୍ରହଣୀୟ, ତାହା ହିଁ ଯୁକ୍ତିଯୁକ୍ତ। ଆଉ ସେଇ ପ୍ରକାର ଉପାସନା ଆଉ ଉପାସକକୁ ହିଁ ପ୍ରଭୁ ଚାହାନ୍ତି। ଅନେକ ସମୟରେ ଆମମାନଙ୍କର ଜୀବନ ଏଇ ଜଗତରେ, ଏଇ ଜଗତର ବିଷୟ ପ୍ରତି ଆସକ୍ତ, ଏଇ ଜଗତ ପ୍ରତି ଆମମାନେ ସବୁ ଆମମାନଙ୍କର ସମସ୍ତ ବିଷୟକୁ ଲଗାଇ ଦେଇଥାଉ, ଏଇ ଜଗତକୁ ଆମେ ଅନୁକରଣ କରିଥାଉ। କିନ୍ତୁ ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ ଆଜି, ଯାହାକି ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁଥିଲୁ ଯେ ତୁମେମାନେ ଏଇ ଜଗତର ଅନୁରୂପୀ ହୁଅ ନାହିଁ ବୋଲିକି। ଏଇ ଜଗତ ଯେମିତି ଚାଲୁଛି, ଏଇ ଜଗତ ବିଷୟରେ ଆମେ ଆସକ୍ତ ନ ହେଇ ଆମେ ଜଗତର ଏ ବର୍ତ୍ତମାନ ଯୁଗର ଅନୁରୂପୀ ହେବା ନାହିଁ। ବର୍ତ୍ତମାନ ଯୁଗରେ ଅନେକ ପ୍ରକାର ବିଷୟ ଗୁଡ଼ାକ ଲୋକମାନେ ଦେଖୁଛନ୍ତି ଆଉ ସେଇ ଅନୁସାରେ ନିଜ ଜୀବନ ଅତିବାହିତ କରୁଛନ୍ତି, କିନ୍ତୁ ଏଇ ଜଗତ ଦ୍ୱାରା ଆମେ ଶିଖିବା ନାହିଁ। ପ୍ରଭୁ ଆମମାନଙ୍କୁ ମନା କରୁଛନ୍ତି, ଏଇ ଜଗତର ଅନୁରୂପୀ ତୁମେ ହୁଅ ନାହିଁ, ଆଉ ତୁମେ ଜାଣ ଈଶ୍ୱରଙ୍କର ଇଚ୍ଛା କ'ଣ। ଏଇ ସମସ୍ତ ପ୍ରଭୁଙ୍କର ବାକ୍ୟ ଆଉ ଆମେ ପବିତ୍ର ରହିବା ହିଁ ପ୍ରଥମ ଥେସଲନୀକରେ ଲେଖାଯାଇଛି, ଏହା ହିଁ ଈଶ୍ୱରଙ୍କ ଇଚ୍ଛା। ତୁମେ ପବିତ୍ର ତାର ସହିତ ଜୀବନଯାପନ କର, ପବିତ୍ର ଜୀବନ କାଟ। ଏହା ଈଶ୍ୱରଙ୍କର ଇଚ୍ଛା। ଆଉ ଆମମାନଙ୍କର ଜୀବନରେ ଈଶ୍ୱର ଇଚ୍ଛା କରିଛନ୍ତି, ଆଉ ଆମମାନଙ୍କର ଯୋଜନା ପ୍ରଭୁଙ୍କର ଯୋଜନା ହେବ, ଆଉ ପ୍ରଭୁଙ୍କର ଉଦ୍ଦେଶ୍ୟରେ ଆମେ ବଞ୍ଚିବା। ଆଉ ପ୍ରଭୁ ଆମମାନଙ୍କ ଜୀବନରେ ତାଙ୍କ ସ୍ୱତନ୍ତ୍ର ଇଚ୍ଛା ରଖି ଏଇ ଜଗତରେ ଆମମାନଙ୍କୁ ତାଙ୍କର ଗୌରବ ନିମନ୍ତେ ସାକ୍ଷୀ କରୁଅଛନ୍ତି। ତେଣୁ ତାଙ୍କର ଇଚ୍ଛା କ'ଣ ଆଉ ଉତ୍ତମ, ସୁଗ୍ରାହ୍ୟ ଆଉ ସିଦ୍ଧ ବିଷୟ କ'ଣ, ଏହା ପରୀକ୍ଷା କରି ଆମେ ଯେପରି ଜାଣିପାରିବା। ଆଉ ଆମମାନଙ୍କର ମନର ନୂତନୀକରଣ ଦ୍ୱାରା ଆମେ ପରିବର୍ତ୍ତିତ ହେବା। ଆମମାନଙ୍କର ମନ ଆଜି ବ୍ୟତିବ୍ୟସ୍ତ, ଆମମାନଙ୍କର ମନ ଆଜି ଅନେକ ବିଷୟରେ ଚିନ୍ତିତ, ଆମମାନଙ୍କର ମନ ଆଜି ଅନେକ ସେଇ ଜଗତର ବିଷୟ ପ୍ରତି ଆକର୍ଷିତ ହେଇଛି। ତେବେ ଆମମାନଙ୍କର ମନକୁ ଆଉ ନୂତନୀକରଣ କରିବାର ଅଛି। ଅନେକ ସମୟରେ ଅନେକ ଯୁବା ଯୁବତୀମାନେ ଯେତେବେଳେ ଆସିକି ମୋତେ କହିଥାନ୍ତି, ଆଉ ସେମାନେ କୁହନ୍ତି ଯେ ମୁଁ ଯେତେ ପ୍ରାର୍ଥନା କଲେ ବି, ଯେତେ ବାକ୍ୟ ଅଧ୍ୟୟନ କଲେ ବି, ଆଉ ସେଇ ଖରାପ ବିଷୟ ଗୁଡ଼ାକ ମୋ ମନରେ ପଳାଇ ଆସୁଛି, ଯଦ୍ୱାରା ମୁଁ ବହୁତ କଷ୍ଟ ଅନୁଭବ କରୁଛି ଆତ୍ମିକ ଜୀବନର ବୃଦ୍ଧି ନିମନ୍ତେ। ସେ ସମୟରେ ମୁଁ ଏହି ବାକ୍ୟ ହିଁ ସେମାନଙ୍କୁ କହି ଉତ୍ସାହିତ କରିଥାଏ। ସେଇ ବାକ୍ୟ ହେଲା, ଆଉ ତୁମେମାନେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହେବାର ଅଛି। ଆମମାନଙ୍କର ମନ କି ପ୍ରକାର ଭାବେ ବର୍ତ୍ତମାନ ସମୟରେ ଅଛି, ଆମେ କେଉଁ ବିଷୟ ଭାବୁଛୁ, କେଉଁ ବିଷୟ ଚିନ୍ତା କରୁଛୁ, କେଉଁ ବିଷୟ ପ୍ରତି ଆମେ ଆସକ୍ତ ଅଛୁ, ପବିତ୍ର ଆତ୍ମା ପ୍ରଭୁ ଆମମାନଙ୍କୁ ଜଣାଇଦେବେ। ଆଉ ଯେତେବେଳେ ପ୍ରଭୁ ଆମମାନଙ୍କୁ ଜ୍ଞାତ କରାଇବେ ତାଙ୍କର ବାକ୍ୟ ଦ୍ୱାରା କି ତାଙ୍କର ପ୍ରିୟମାନଙ୍କ ଦ୍ୱାରା, ତାଙ୍କର ଲୋକମାନଙ୍କ ଦ୍ୱାରା, ଦାସମାନଙ୍କ ଦ୍ୱାରା, ଆଉ ଗୋଟେ ଗୋଟେ ପରିସ୍ଥିତି ଦ୍ୱାରା ଆମମାନଙ୍କୁ ଜଣାଇଦେବେ ଯେ ଆମମାନଙ୍କର ମନ କେମିତି ଅଛି, ଆମମାନଙ୍କ ଜୀବନ କେମିତି ଚାଲିଛି, ଆମମାନଙ୍କ ପ୍ରକୃତ ଅବସ୍ଥା କେମିତି ଅଛି। ବାକ୍ୟ ରୂପ ଦର୍ପଣରେ ପ୍ରଭୁ ଆମମାନଙ୍କର ଚେହେରା, ଆତ୍ମିକ ଚେହେରା ଆଉ ଆମମାନଙ୍କୁ ଦେଖେଇଦେବେ। ଗୋଟେ ଗୋଟେ ପରିସ୍ଥିତି ଅନୁସାରେ ପ୍ରଭୁ ଆମମାନଙ୍କୁ ଜଣାଇଦେବେ ଆମେ କେତେ ପରିମାଣରେ ପ୍ରଭୁଙ୍କର ସାନ୍ନିଧ୍ୟରେ ଅଛୁ, କେତେ ପରିମାଣରେ ପ୍ରଭୁଙ୍କୁ ଗୌରବ ଦେଉଛୁ, ପ୍ରଭୁଙ୍କର ବାକ୍ୟ ପ୍ରକାର ଜୀବନ କାଟୁଛୁ। ପବିତ୍ର ଆତ୍ମା ପ୍ରଭୁ ଆମମାନଙ୍କୁ ଜଣାଇବେ। ତେବେ ଯଦି ଜଣେ ବିଶ୍ୱାସୀ ଈଶ୍ୱରଙ୍କ ସନ୍ତାନ, ସେ ଯଦି କି ପ୍ରକାର ମନରେ, କି ପ୍ରକାର ଜୀବନରେ ଅଛି, ଆଉ ସେଇ ବିଷୟ ଯେତେବେଳେ ସେ ବୋଧ ପାଇବେ, ଏଇ ମୁଁ ଖରାପ ଚିନ୍ତାରେ ଅଛି, ଖରାପ ବିଷୟରେ ଅଛି, ତାହେଲେ ସେଇ ମନକୁ ନୂତନୀକରଣ କରିବାର ଅଛି। ଅର୍ଥାତ୍ ସେଇ ମନକୁ ଆମେ ରିନ୍ୟୁଆଲ୍ କରିବାର ଅଛି। ଇଂରାଜୀରେ ନୂତନୀକରଣ ଶବ୍ଦକୁ ରିନ୍ୟୁଆଲ୍ your mind ବୋଲି ଲେଖାଯାଇଛି। ଅର୍ଥାତ୍ ଆମମାନଙ୍କର ଏଇ ମନକୁ ଆମେ ଆଉ ଗୋଟିଏ ଚିନ୍ତାରେ ଆମେ ପରିବର୍ତ୍ତନ କରିବାର ଅଛି, ଯାହାକି ପ୍ରଭୁଙ୍କର ଉତ୍ତମ ବିଷୟ, ଯାହାକି ପ୍ରଭୁଙ୍କର ବାକ୍ୟ, ପ୍ରଭୁଙ୍କର ଶିକ୍ଷା ଆଉ ଅନେକ ପ୍ରଭୁଙ୍କର ସେଇ ଯେଉଁ ଆନନ୍ଦର ମୁହୂର୍ତ୍ତ ଗୁଡ଼ାକ ପ୍ରଭୁ ପୂର୍ବରେ ଆମମାନଙ୍କୁ ପ୍ରଦାନ କରିଥିଲେ, ଆଉ ଯେଉଁ ଯେଉଁ ଭରସା ଗୁଡ଼ାକ ଦେବା ପାଇଁ ଯାଉଛନ୍ତି, ଏଇସବୁ ଭରସା ଆନନ୍ଦର ବିଷୟ ଗୁଡ଼ାକ ଆମମାନଙ୍କର ମନରେ ଆଣି ଖଞ୍ଜିବାର ଅଛି। ଆଉ ସେଇ ଖରାପ ସେଇ ଚିନ୍ତାଧାରା ସେ ମନକୁ ସାଙ୍ଗେ ସାଙ୍ଗେ ଆଉ ଆମେ କ'ଣ କରିଦେବାର ଅଛି, ନୂତନୀକରଣ କଲାପରେ ସେଇଟା କାଢ଼ି ଆଉ ଗୋଟେ ନୂତନ ଚିନ୍ତାକୁ ଆଣି ଲଗେଇବାର ଅଛି। ତେବେ ଆମମାନଙ୍କର ମନକୁ ଆମେ ରିନ୍ୟୁଆଲ୍ ବା ପ୍ରଭୁଙ୍କର ଶକ୍ତି ଜ୍ଞାନ ଦ୍ୱାରା ଆମେ ରିନ୍ୟୁଆଲ୍, ନୂତନୀକରଣ କରିପାରିବା। ଏଇ ଅଭ୍ୟାସ ଯଦି ଜଣେ ବିଶ୍ୱାସୀ ଦିନ ପ୍ରତିଦିନ ଏହା ଜାଣି କରିଥାଏ, ତାହେଲେ ସେ ଆତ୍ମିକ ଜୀବନରେ ଆଉ ଦିନ ପ୍ରତିଦିନ ବଢ଼ି ପ୍ରଭୁଙ୍କ ଠାରୁ ଆନନ୍ଦ କରିଥାଏ। ପ୍ରିୟମାନେ, ସେଇ ବିଷୟ ହିଁ ଏଇ ଜଗତର ଅନୁରୂପୀ ନ ହୋଇ ଆମମାନେ ମନର ନୂତନୀକରଣ ଦ୍ୱାରା ଆମେ ପରିବର୍ତ୍ତନ ହେବାର ଅଛି। ଆମମାନଙ୍କର ଜୀବନକୁ ଆମମାନେ ପରିବର୍ତ୍ତିତ କରିବାର ଅଛି ପ୍ରଭୁଙ୍କର ଉତ୍ତମ ବିଷୟ ଗୁଡ଼ାକ ଚିନ୍ତା କରି, ପ୍ରଭୁଙ୍କର ଉତ୍ତମ ସେ ସୁଗ୍ରାହ୍ୟ ସବୁ ବିଷୟ ଗୁଡ଼ାକ ଚିନ୍ତା କରି, ଆଉ ସେ ଶିକ୍ଷାର ସତ୍ୟତା ସବୁ ନିଜ ଜୀବନରେ ଲଗାଇ ଆମେ ସେଇ ପ୍ରକାର ଭାବେ ଆମମାନଙ୍କର ମନକୁ ନୂତନୀକରଣ କରିବା ନିମନ୍ତେ ପ୍ରଭୁ ଆମମାନଙ୍କୁ କହୁଅଛନ୍ତି ଆଉ ଆଦେଶ ଦେଉଅଛନ୍ତି। ଆଉ ଯେତେ ଜଣ ସେମାନେ ପ୍ରଭୁଙ୍କର ଏହିସବୁ ବିଷୟ କରୁଛନ୍ତି, ତେବେ ନିଜ ଶରୀରକୁ କଷ୍ଟ ଦେଇ ବଳି ଉତ୍ସର୍ଗ କରିବା ବିଷୟ, ଅର୍ଥାତ୍ ଗୋଟିଏ ପ୍ରାଣୀ ଯେପରି ଆଉ ବଳି ଯାଉଛି, ଆମେ ଦେଖୁଅଛୁ ବେଦୀ ନିକଟରେ ଯାଇ ତାହାକୁ ଆମେ ଉତ୍ସର୍ଗ କରିବା ସମୟରେ କି ପ୍ରକାର ସେ ଅଗ୍ନିରେ ଦଗ୍ଧୀଭୂତ ହେଉଛି, ତାକୁ ଯଦି ପଚାରିବା ତାହେଲେ ତାକୁ ନିଶ୍ଚିତ କେତେ କଷ୍ଟ ଲାଗୁଥିବ। ଯଦି ଜଣେ ନିଜକୁ ସାକ୍ରିଫାଇସ୍ କରୁଛି ବା ନିଜକୁ ବଳି ଦେଉଛି, ତେବେ ଆମମାନଙ୍କ ଜୀବନରେ ମଧ୍ୟ ପ୍ରଭୁ ଆଶା କରୁଛନ୍ତି ଯେ ଆମମାନଙ୍କ ଶରୀରକୁ ପବିତ୍ରତାର ସହିତ ସଜୀବ ଆଉ ସୁଗ୍ରାହ୍ୟ ବଳି ଭାବେ ଆମେ ଉତ୍ସର୍ଗ କରିବାର ଅଛି। ଆମମାନଙ୍କୁ କଷ୍ଟ ଲାଗିବ, ଆମମାନଙ୍କର ଜୀବନରେ ଅନେକ ପ୍ରକାର ବିଷୟ ଗୁଡ଼ାକ ଦେଖାଯିବ, କିନ୍ତୁ ତାହା ପ୍ରଭୁ ଆଶା କରୁଛନ୍ତି ଆମମାନଙ୍କ ଜୀବନରୁ। ଆମମାନଙ୍କ ଜୀବନଠାରୁ ପ୍ରଭୁ ସବୁବେଳେ ଆଶା କରୁଛନ୍ତି ପବିତ୍ରତା। ଆମମାନଙ୍କ ଜୀବନରେ ସବୁବେଳେ ସେ ଚାହୁଁଛନ୍ତି ଆଉ ଉତ୍ତମ ବିଷୟ ପ୍ରତି ଆମେ ଉତ୍ସର୍ଗୀକୃତ ହେବା ପାଇଁ। ତେଣୁ ଆମମାନଙ୍କ ଜୀବନକୁ, ଆମମାନଙ୍କ ଶରୀରକୁ ଆମେ ପବିତ୍ରତାର ସେଇ ସୌନ୍ଦର୍ଯ୍ୟ ବା ପବିତ୍ର ସଜୀବ ଭାବେ ଆମେ ଉତ୍ସର୍ଗ କରିବା ପ୍ରିୟମାନେ। ଏହା ହିଁ ଯୁକ୍ତିଯୁକ୍ତ ଆରାଧନା ଅଟେ ବୋଲି ଆମେ ଚିନ୍ତା କରି ଆମେ ଏହି ସତ୍ୟତାକୁ ଆମ ଜୀବନରେ ଲାଗୁ କରିବା। ଆଉ ଆମମାନଙ୍କ ଜୀବନରେ ଏ ମନ୍ଦ ଜଗତରେ ଏଇ ଜଗତର ଅନୁରୂପୀ ନୁହେଁ, ଆମମାନେ ଆମମାନଙ୍କର ମନର ନୂତନୀକରଣ ଦ୍ୱାରା ଆମମାନେ ନିଜକୁ ପରିବର୍ତ୍ତିତ କରି ପ୍ରଭୁଙ୍କଠାରେ ଆଗକୁ ଆଗକୁ ବଢ଼ିବା। ଏହା ହିଁ ପ୍ରଭୁ ଆଶା କରୁଛନ୍ତି ମୋ ଜୀବନରେ ଆଉ ଆପଣଙ୍କ ଜୀବନରେ। ତେବେ ପ୍ରଭୁ ଏହି ଛୋଟ ସଂକ୍ଷିପ୍ତ ବାକ୍ୟ ଦେଇ ଆମମାନଙ୍କ ଆହୁରି ଆଗକୁ କଢ଼ାଇ ନିଅନ୍ତୁ। ଆସନ୍ତା ସମୟମାନଙ୍କରେ ଆହୁରି ଆମେ ଆଲୋଚନା କରିବା। ପ୍ରଭୁ ମୋତେ ଓ ଆପଣମାନଙ୍କ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କର ନାମ ଗୌରବ। ଧନ୍ୟବାଦ।